ଦର୍ଶକ ବନ୍ଧୁ, ଆଜି ଆମେ ଆମ ସହିତ ଅଛନ୍ତି ଦୁଇ ଜଣ ପରିଚିତ ନାଁ, ପୁପୁଲ ଆଉ ଅମନ। ଏମାନେ ହେଉଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ନୂଆ ପିଢ଼ି। ତ କ'ଣ କହିବେ, 90 ବର୍ଷ ଭିତରେ ଯେତେବେଳେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପହଞ୍ଚି, ସେମାନେ ବର୍ତ୍ତମାନ ନୂଆ ପିଢ଼ି, ସେମାନେ କିପରି ଦେଖୁଛନ୍ତି ଏବଂ ଭବିଷ୍ୟତର ଲକ୍ଷ୍ୟ କ'ଣ? ବର୍ତ୍ତମାନ ପୁପୁଲ ଠାରୁ ଆରମ୍ଭ କରିବେ ମ୍ୟାଡ଼ାମ୍।
ମୋତେ ଲାଗୁଛି ଯେତେବେଳେ ଓଡ଼ିଆ ସିନେମା ଆରମ୍ଭ ହେଇଥିଲା, ଯେତେ ବଡ଼ ଆକାରରେ ଆରମ୍ଭ ହେଇଥିଲା, 90 ବର୍ଷ ପରେ ପୁଣି ଥରେ ଓଡ଼ିଆ ଇଣ୍ଡଷ୍ଟ୍ରି ସେଇଠି ପହଞ୍ଚିଛି। ସେଥିପାଇଁ ଏଇଟା ଗୋଟେ ବହୁତ ଖୁସିର ବିଷୟ।
ଭବିଷ୍ୟତ କେମିତି ଦେଖୁଛନ୍ତି?
ଭବିଷ୍ୟତ ବହୁତ ଉଜ୍ଜଳ ରହିଛି। ମୁଁ ଏବେ ରିସେଣ୍ଟଲି ସବୁ ସିନେମା ଯାହା ରିଲିଜ୍ ହେଇଛି ଦେଖି ସାରିଲିଣି, ଯେମିତି ଆଫା ହେଲା, ମୁରବୀ ହେଲା, ତା ଛଡ଼ା ବିନ୍ଦୁସାଗର ଆଗକୁ ଆସୁଛି, ମନ୍ତ୍ରମୁଗ୍ଧ ଏବଂ କାଙ୍ଗୁଳା ଦେଖିବାର ପ୍ଲାନ୍ ରହିଛି ଗୁରୁବାର ଦିନ। ତ ଯେତେବେଳେ ସିନେମା ମୁଁ ଦେଖୁଛି, ଯାହା କିଛି ହଲ୍ରେ ବର୍ତ୍ତମାନ ପଡ଼ିଛି, ସବୁ କିଛି ଅଲଗା ଅଲଗା କାହାଣୀ ଆଉ ସବୁ ଚରିତ୍ର ବା କଳାକାରମାନେ ବହୁତ ସୁନ୍ଦର କାମ କରୁଛନ୍ତି। ଡିରେକ୍ଟର, ପ୍ରଡ୍ୟୁସର ବହୁତ ଆର୍ଟିଷ୍ଟିକ୍ ୱେରେ ଇନଭଲ୍ଭ ହେଇଛନ୍ତି ଓଡ଼ିଆ ସିନେମାକୁ ତିଆରି କରିବା ପାଇଁ ଏବଂ ସବୁ ସିନେମା ଦେଖିକି ବହୁତ ଖୁସି ଲାଗୁଛି। ଭବିଷ୍ୟତ ବହୁତ ଉଜ୍ଜଳ।
ଆପଣ ତ ବହୁତ ବଢ଼ିଆ ମଧ୍ୟ ଅଭିନୟ କରୁଛନ୍ତି। ନୂଆ ଆମ ଦର୍ଶକଙ୍କ ପାଖରେ ଆପଣଙ୍କର ସ୍ୱତନ୍ତ୍ର ପରିଚୟ ମଧ୍ୟ ରହିଛି। ତ ଆପଣ କାହାକୁ ଦେଖିକି, ଓଡ଼ିଆ ଇଣ୍ଡଷ୍ଟ୍ରିରେ କାହାକୁ ଦେଖିକି ନିଜର ଆଇକନ୍ ଭାବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣ ପାଦ ଥାପିଥିଲେ?
ଆଉ ଆପଣ ଯାହା ବି କୁହନ୍ତୁ, ମୋତେ କିନ୍ତୁ ଅପରାଜିତା ମହାନ୍ତି ଟିକେ ଭାରି ଭଲ ଲାଗନ୍ତି। ମୋତେ ତାଙ୍କ ଚରିତ୍ର ସିନେମା ଗୁଡ଼ିକରେ ବହୁତ ଭଲ ଲାଗେ। ତା ଛଡ଼ା ଜ୍ୟୋତି ମିଶ୍ରଙ୍କ ଦ୍ୱାରା ମୁଁ ବହୁତ ଅଧିକ ଇନ୍ସପାୟର୍ଡ଼। ମୋତେ ଅନୁ ଚୌଧୁରୀ ବହୁତ ଭଲ ଲାଗନ୍ତି, ଅର୍ଚ୍ଚିତା ବହୁତ ଭଲ ଲାଗନ୍ତି। ଏବେ ଏଲିନାଙ୍କର ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗୁଛି। ତା ଛଡ଼ା ସୂର୍ଯ୍ୟମୟୀ ଯେତେ ଭର୍ସଟାଇଲ୍ କ୍ୟାରେକ୍ଟର୍ସ ଅନ୍ ସ୍କ୍ରିନ୍ ନେଇକି ଆସୁଛନ୍ତି, ତା ମଧ୍ୟ ଦେଖିକି ବହୁତ ଭଲ ଲାଗୁଛି। ଏଇଟା ନାହିଁ ଯେ କେବଳ ପୁରୁଣା ପିଢ଼ି, ନୂଆ ପିଢ଼ି ମଧ୍ୟ ବହୁତ ଇନ୍ସପାୟାର କରୁଛି।
ବର୍ତ୍ତମାନ ଅମନଙ୍କ ଠାରୁ ଜାଣିବା, କ'ଣ କହିବେ?
କାହା ବିଷୟରେ?
ଯେମିତି କହିଲି ପ୍ରଥମରୁ, 90 ବର୍ଷରେ ଓଡ଼ିଆ ଫିଲ୍ମ ପଦାର୍ପଣ କରିଛି। କିପରି ଦେଖୁଥିଲେ ଆପଣ ପିଲାବେଳେ, ବର୍ତ୍ତମାନର ଯେଉଁ ସ୍ଥିତି ଅଛି କିପରି ଦେଖୁଛନ୍ତି?
ଦେଖନ୍ତୁ, 90 ବର୍ଷର କଥା ତ କହିହେବନି। ପିଲାବେଳୁ ଆଜି ପର୍ଯ୍ୟନ୍ତ ସିନେମାକୁ ଭଲ ପାଉଥିଲୁ ପିଲାବେଳେ। ସେ ଭଲ ପାଇବାରୁ ସିନେମାରେ କରିବା ପାଇଁ ଇଚ୍ଛା ହେଲା, ଆକ୍ଟର ହେବା ପାଇଁ ଇଚ୍ଛା ହେଲା। ଆସିକି ଏଠି ଯେତିକି ଦିନ ହେଲାଣି ଏଇ ଦୁନିଆଟିରେ, ଆମ ଯେଉଁ ଛୋଟ ଘରଟିରେ, ତା ଭିତରେ ଯେମିତି ଘର ଭିତରେ ସୁଖ ଥାଏ, ଦୁଃଖ ଥାଏ, ସବୁ ଜିନିଷ ଥାଏ। କେଉଁଠି ନା କେଉଁଠି ଆମେମାନେ ଯେତେବେଳେ ଆସିଲୁ ଘରେ, ସେତେବେଳେ ଫାଇନାନ୍ସିଆଲ୍ କ୍ରାଇସିସ୍ ଟିକେ ଥିଲା। ତାପରେ ପରେ ଧୀରେ ଧୀରେ ଗୋଟେ ପରେ ଗୋଟେ ଧୀରେ ଯାଇକି ଏବେ କେଉଁଠି ନା କେଉଁଠି ଆମେ ଆଶା ବାନ୍ଧି ପାରୁଛେ, ନାଇଁ, ଆମେ ଯଦି ଭଲ କାମ କରୁଛୁ, ଭଲ ସିନେମା କରୁଛୁ, ତାହେଲେ ସେଇ ଜିନିଷଟା ବି ଦୂର ହେଇଯିବ। ସେ ଜିନିଷ ଦୂର ହେବାର ଗୋଟେ କାରଣ, ଆମେ ଯେତେ ଭଲ ସିନେମା ଦେଇପାରିବା। ତ ସମସ୍ତେ ସେ ଚେଷ୍ଟା କରୁଛନ୍ତି ନିଜ ନିଜ ୱେରେ। ଆଗରୁ ଗୋଲ୍ଡେନ୍ ପିରିୟଡ଼ ଥିଲା, ଏବେ ଯେଉଁ ପ୍ରୋସେସ୍ ଚାଲିଛି, ୟା ପରେ ଆଉ ଗୋଟେ ଗୋଲ୍ଡେନ୍ ପିରିୟଡ଼ ଆସିବ। ଆମେ ସମସ୍ତେ ମନ ଦେଇକି କାମ କରିବା ଦରକାର ଆଉ।
ନିଶ୍ଚୟ, ଆପଣଙ୍କର ଅଭିନୟ ମଧ୍ୟ ଫିଲ୍ମରେ କୁହନ୍ତୁ, OTT platform କୁହନ୍ତୁ, ଆଉ ଯଦି କହିବା ଆମେ ମଞ୍ଚରେ ବି ଆପଣଙ୍କ ସହିତ ଅଭିନୟ କରିଛୁ ବା ଦେଖିଛୁ ବି। ତ ଏଇ 10 ବର୍ଷ ଭିତରେ, 100 ବର୍ଷ ଯେତେବେଳେ ଓଡ଼ିଆ ଫିଲ୍ମ ହେବ, ଆମ ଓଡ଼ିଶାର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ହେବ, ତ କିଭଳି ଆପଣଙ୍କର ମନରେ ଅଛି, କିଭଳି ଦେଖିବା ପାଇଁ ଚାହିଁବେ?
ଦେଖନ୍ତୁ, 2036, ଆଉ 10 ବର୍ଷ ରହିଲା। ତା ଭିତରେ ବହୁତ କିଛି କରିବାର ଅଛି। ଯେମିତି ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ କହୁଛି 2026, 2036ରେ ଆମେ ଗୋଟେ ଇଣ୍ଡିଆକୁ ଗ୍ଲୋବାଲାଇଜ୍ ଦେଖିବାକୁ ଚାହୁଁଛୁ। ଆମେ ନିହାତି ୱିଶ୍ କରିବା ଯେ ଓଡ଼ିଆ ସିନେମା ସେମିତି ନିଜକୁ ଗ୍ଲୋବାଲାଇଜ୍ ଆହୁରି ବେଟର୍ ୱେରେ ଦେଖୁ।
ମ୍ୟାଡ଼ାମ୍, କ'ଣ କହିବେ ସେଇ ଶେଷ କଥା, ଯେମିତି 10 ବର୍ଷ ଭିତରେ କେମିତି ଦେଖିବା ପାଇଁ ଚାହିଁବେ?
10 ବର୍ଷ ତ ବହୁତ ଦୂର ହେଇଗଲାଣି। ଆପଣ ଦେଖନ୍ତୁ, ଆଗାମୀ 2 ବର୍ଷ ଭିତରେ ଓଡ଼ିଆ ସିନେମା କେଉଁ ଜାଗାରେ ପହଞ୍ଚୁଛି। ଓଡ଼ିଆ ସିନେମା ବର୍ତ୍ତମାନ ଭାରତର କୋଣ ଅନୁକୋଣରେ ପହଞ୍ଚିଲାଣି। କେବଳ ଓଡ଼ିଶାର ସିନେମା ହଲ୍ସରେ ନୁହେଁ, ଏବେ ତ ଓଡ଼ିଆ ସିନେମା ଓଡ଼ିଶା ବାହାରେ ମଧ୍ୟ ସିନେମା ହଲ୍ସରେ ଆସିଲାଣି।
ବିଦେଶରେ ମଧ୍ୟ।
ଆସିଲାଣି ଏବଂ ମଲ୍ଟି ଲାଙ୍ଗୁଏଜ୍ ରିଲିଜ୍ ମଧ୍ୟ ହେଲାଣି, ତାହାକି ଓଡ଼ିଆ କାହାଣୀକୁ ଅନ୍ୟ ଲାଙ୍ଗୁଏଜ୍ର ଦର୍ଶକମାନେ କେମିତି ଜାଣିପାରିବେ। ବହୁତ ଖୁସି ଲାଗୁଛି ଯେ ବହୁତ ଭଲ ଭାବରେ ଡେଭଲପ୍ କରୁଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏବଂ 10 ବର୍ଷ, ଯେମିତି କହିଲି, 10 ବର୍ଷର ଯେଉଁ ସ୍ୱପ୍ନ ସମସ୍ତେ ଦେଖୁଛନ୍ତି, ସେଇଟା 2 ବର୍ଷ ଭିତରେ ଆସୁଛି।
ଆପଣ ଦୁଇ ଜଣଙ୍କୁ, ପୁପୁଲ, ଅମନଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା, ଜୟ ଜଗନ୍ନାଥ।
ତମକୁ ବି ବହୁତ ବହୁତ ଧନ୍ୟବାଦ, ତମକୁ ବି ଭଲ ଥିଲା।
Thank you for all the clean questions.
Thank you, thank you.